କରାଯାଇଛି ଏବଂ କୁହାଯାଉଛି କି 2ରୁ ଫେବୃଆରୀ 2ରୁ 17 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ହେବ, 19 ତାରିଖରେ ରାଜ୍ୟସ୍ତରୀୟ ଆନ୍ଦୋଳନ ହେବ। ବିରାଟ ଆନ୍ଦୋଳନ ଡାକରା ଦେଉଛନ୍ତି ରାଜ୍ୟ ସରକାରଙ୍କ ବିରୁଦ୍ଧରେ। ଏହି ଆନ୍ଦୋଳନକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳ ଯେଉଁ ମାନେ ଗୋଟେ ଲଗାତାର ଯେଉଁ 24-25 ବର୍ଷ ଯେତେବେଳେ ରାଜନୀତିରେ ରହିଲେ, ସତ୍ତାରେ ରହିଲେ, ପାୱାରରେ ରହିଲେ, ତାପରେ ସେମାନେ କଳ୍ପନା ହିଁ କରିନଥିଲେ ଯେ ସେମାନଙ୍କୁ ଲୋକେ ଏତେ ମାନେ ଏମିତି ଭାବରେ ତଡ଼ିବେ, ଏତେ ଅପଦସ୍ଥ କରିକି ତଡ଼ିବେ, ସେମାନେ କଳ୍ପନା ହିଁ କରିନଥିଲେ। ତେଣୁ ସେମାନେ ଆଜି ପର୍ଯ୍ୟନ୍ତ ସେମାନେ ଡାଇଜେଷ୍ଟ କରିପାରୁନାହାନ୍ତି ଯେ ସେମାନେ ପ୍ରକୃତରେ କେମିତି ଆମେ ହାରିଲୁ। ତେଣୁ ଏଇଭଳିଆ ପରିସ୍ଥିତିରେ ବର୍ତ୍ତମାନ ଯେଉଁଭଳିଆ ଅବସ୍ଥା ହେଲାଣି ବିଜୁ ଜନତା ଦଳର ରାଜ୍ୟରେ, ଆପଣମାନେ ତ ପ୍ରତ୍ୟେକ ଦିନ ଆମେ ପତ୍ରପତ୍ରିକାରେ, ସୋସିଆଲ ମିଡ଼ିଆରେ, ବିଭିନ୍ନ ଗଣମାଧ୍ୟମରେ ଆମେ ମଧ୍ୟ ଦେଖୁଛୁ ଯେ କେଉଁ ଭଳିଆ ବିଜୁ ଜନତା ଦଳର ଓ ତାଙ୍କର ଦଳ ଭିତରେ ଯେଉଁ ଭଳିଆ ଝିକା ଉଠା ଟଣା ଓଟରା ଚାଲିଛି। ତେଣୁ ବର୍ତ୍ତମାନ ନିଜର ଅସ୍ତିତ୍ୱ ବଞ୍ଚାଇବା କି ରଖିବା ପାଇଁ ବର୍ତ୍ତମାନ ଇଏ ଗୋଟେ ଅଭିନବ ପ୍ରୟାସ ସେମାନଙ୍କର ଜାରି। କାହିଁକିନା ଗୋଟିଏ ଲୋକମାନଙ୍କର ସରକାର ଆସିଲା ପରେ କେହି କଳ୍ପନା ହିଁ କରିନଥିଲେ ଯେ ଏଇ ସରକାର ଆସିଲା ପରେ ଏତେ ମାନେ ଶୀଘ୍ର ଲୋକଙ୍କ ନିକଟତର ହେବ, ଲୋକଙ୍କ ପାଖକୁ ଯିବ, ଲୋକଙ୍କର ସମସ୍ୟା ଶୁଣିବ। ଜଣେ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ, ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥିବା ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ଲୋକମାନଙ୍କ ସହିତ ରହିକି, ଆଜି ମଧ୍ୟ ଆମେ ମନ କି ବାତ କାର୍ଯ୍ୟକ୍ରମରେ ଆମେ ଥିଲୁ, ଲୋକମାନଙ୍କ ସହିତ ସେ ସାମିଲ ହେଇଥିଲେ। ତ ମୋର କହିବାର କଥା ହେଲା, ଏଇ ସରକାରରେ ଚାଷୀମାନଙ୍କୁ ଗୁରୁତ୍ୱ ଦିଆଯାଇଛି। ଏଇ ଗତ ଲମ୍ବା ସରକାରରେ ଗୁରୁତ୍ୱ ହିଁ ଦେଇନଥିଲେ ଗତ ସରକାର, ବିଜୁ ଜନତା ଦଳ ସରକାର। ଏଇ ସରକାର ଆସିଲା ପରେ ଚାଷୀମାନଙ୍କୁ ବୋନସ୍ ଦେବା ଦେଇକି ଯେଉଁ 800 ଟଙ୍କାର ଇନପୁଟ୍ ସବସିଡି ଦିଆହେଲା, ତାପରେ କେଉଁଠି ନା କେଉଁଠି ଚାଷୀ ଯେଉଁ ସମସ୍ୟା ହେଉଥିଲେ, ଯେଉଁ କ୍ଷତିର ଇଏ ହେଉଥିଲେ, ଚାଷୀ ଅଣ୍ଟା ସଳଖିକି ବର୍ତ୍ତମାନ ନିଜ ଜମିକୁ ନିଜ ହାତକୁ ଆଣିକି ସେ ଚାଷ କରିବାର ବର୍ତ୍ତମାନ ଅଣ୍ଟା ଭିଡ଼ିଲାଣି। ତେଣୁ ଏବେ ମଧ୍ୟ ଯେଉଁ ଧାନ କିଣା ଚାଲିଛି, ଏଥିରେ ମଧ୍ୟ ସମସ୍ତଙ୍କର ଟୋକେନ୍ ଆସିଲାଣି, ସମସ୍ତଙ୍କର ଧାନ କିଣିବାକୁ ସରକାର ପ୍ରତିଶ୍ରୁତିବଦ୍ଧ ମଧ୍ୟ ହେଇଛନ୍ତି। ବିଭିନ୍ନ ଜାଗାରେ ମଧ୍ୟ ଠିକ୍ ଭାବରେ ବ୍ୟବସ୍ଥା ମଧ୍ୟ ଚାଲିଛି। କିନ୍ତୁ ଏଇଭଳିଆ ପରିସ୍ଥିତିରେ ନିଜର ମାଇଲେଜ ନେବା ପାଇଁ, ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଗୋଟେ ପ୍ରୟାସ। କିଛି ହେବାର ନାହିଁ। ଜନମାନସରେ ଏମାନଙ୍କର ଅସ୍ତିତ୍ୱ ହିଁ ରହିବ ନାହିଁ ଆଗାମୀ ଦିନରେ। ଏଣୁ ସମୟକୁ ଅପେକ୍ଷା, ଆଗକୁ ଜଣାପଡ଼ିବ। ଆଜି ଯାହା କହିଛି ଆପଣମାନେ ଦେଖିବେ, ଆଗକୁ ପଞ୍ଚାୟତ ନିର୍ବାଚନ ଆଉଛି, ପୌର ନିର୍ବାଚନ ଆଉଛି। ତେଣୁ ସେମାନେ ନିଜର ଅସ୍ତିତ୍ୱ ବଞ୍ଚେଇକି ରଖିବା ପାଇଁ ହିଁ ଏ ଗୋଟେ ପ୍ରୟାସ।
ଆଉ ଗୋଟେ ପ୍ରସଙ୍ଗ ରହିବ, ରାଜ୍ୟସଭା ନିର୍ବାଚନ। ସେମାନେ କହୁଛନ୍ତି ଆମେ ଗୋଟେ ସିଟ୍ ନେବୁ, ପୁଣି ଆଉ ଗୋଟେ ଚତୁର୍ଥ ସିଟ୍ ପାଇଁ ଆମେ ଦାବିଦାର ଅଛୁ। ଏକୁ କେମିତି କହୁଛନ୍ତି? ନିଜର ତ ସେ ଜଣେ ଜଣେ ବିଧାୟକମାନଙ୍କୁ ନିଲମ୍ବନ କରିବାରେ ଲାଗିଛନ୍ତି।
ଦେଖନ୍ତୁ, ଯେତେବେଳେ ମାନ୍ୟବର ପାଟକୁରାର ବିଧାୟକକୁ ନିଲମ୍ବନ କଲେ, ଆଜି ପର୍ଯ୍ୟନ୍ତ ତାର କାରଣ ହିଁ ଦେଇପାରୁନାହାନ୍ତି। ଆଉ ଯୋଉ କାରଣ ତାଙ୍କର ଯୋଉ